ହସ୍ପିଟାଲ ବିଲ୍ଡିଂରେ ଧକ୍କା ହେଲା ଆମ୍ବୁଲାନ୍ସ ହେଲିକାପ୍ଟର, ଫଳରେ ଚାଲିଗଲା ୪ ଜଣଙ୍କର ଜୀବନ। ଦକ୍ଷିଣ ପଶ୍ଚିମ ତୁର୍କୀରେ ରବିବାର ଏକ ଆମ୍ବୁଲାନ୍ସ ହେଲିକାପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ହେଲିକପ୍ଟରଟି ଏକ ହସ୍ପିଟାଲ ବିଲ୍ଡିଂ ସହ ଧକ୍କା ହେବା ପରେ ତଳେ ପଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ ୪ ଜଣଙ୍କର ଜୀବନ ଯାଇଛି। ତେବେ ତୁର୍କୀ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଏଭଳି ସୂଚନା ମିଳିଛି। ତେବେ ଆମ୍ବୁଲାନ୍ସ ହେଲିକପ୍ଟର ମୁଗଲା ଟ୍ରେନିଂ ଆଣ୍ଡ ରିସର୍ଚ୍ଚ ହସ୍ପିଟାଲରୁ ଉଡ଼ାଣ ଭରିଥିଲା। ଏଥିରେ ୨ ଜଣ ପାଇଲଟ, ଜଣେ ଡାକ୍ତର ଏବଂ ଅନ୍ୟ ଜଣେ ମେଡିକାଲର କର୍ମଚାରୀ ଥିଲେ। ତେବେ ମୁଗଲା ଆଞ୍ଚଳିକ ଗଭର୍ଣ୍ଣର ଗଣମାଧ୍ୟମକୁ କହିଛନ୍ତି ଯେ ହେଲିକପ୍ଟରଟି ପ୍ରଥମେ ହସ୍ପିଟାଲର ଚତୁର୍ଥ ମହଲାରୁ ଧକ୍କା ହୋଇ ଏବଂ ପରେ ତଳେ ପଡ଼ିଯାଇଥିଲା। ଏହି ସମୟରେ ହସ୍ପିଟାଲ ଭିତରେ କେହି ମୃତାହତ ହୋଇନାହାନ୍ତି। ଏହି ଭୟଙ୍କର ଦୁର୍ଘଟଣାର କାରଣ ଏବେ ଖୋଜା ଚାଲିଛି। ତେବେ ରିପୋର୍ଟ ଅନୁସାରେ ହେଲିକପ୍ଟର ଯେଉଁ ସମୟରେ ଉଡ଼ାଣ ଭରିଥିଲା, ସେହି ସମୟରେ ଅଞ୍ଚଳରେ ଘନ କୁହୁଡ଼ି ଛାଇଯାଇଥିଲା। ଦୁର୍ଘଟଣା ପରର ଏକ ଭିଡିଓ ଫୁଟେଜ ସାମ୍ନାକୁ ଆସିଛି। ଏଥିରେ ହେଲିକପ୍ଟର ଭଗ୍ନାବଶେଷ ହସ୍ପିଟାଲ ବାହାରେ ବିଛେଇ ହୋଇ ପଡ଼ିଥିବାର ଦେଖିବାକୁ ମିଳିଛି। ତେବେ ଘଟଣାସ୍ଥଳରେ ଆମ୍ବୁଲାନ୍ସ ଏବଂ ଜରୁରୀକାଳୀନ ଟିମ୍ ଅଛନ୍ତି। ଗଣମାଧ୍ୟମରେ ପ୍ରସାରିତ ଭିଡିଓ ଫୁଟେଜ ଅନୁସାରେ ହେଲିକପ୍ଟରଟି ଘନ କୁହୁଡ଼ି ଏବଂ କମ୍ ଦୃଶ୍ୟମାନ ସ୍ଥିତିରେ ମୁଗଲା ସହରର ଏକ ହସ୍ପିଟାଲ ଛାତରୁ ଉଡ଼ାଣ ଭରିଥିଲା ଏବଂ ଆଣ୍ଟାଲିଆ ସହର ଆଡ଼କୁ ଯାଉଥିଲା। ଉଡ଼ାଣ ଭରିବାର କିଛି ସମୟ ପରେ ଏହା କୁହୁଡ଼ିରେ ଘୂରି ବୁଲୁଥିଲା। ଏହାପରେ ହେଲିକପ୍ଟରଟି ହସ୍ପିଟାଲ ବିଲ୍ଡିଂକୁ ଧକ୍କା ଦେବା ପରେ ସେଠାରେ ଏକ ଖାଲି ସ୍ଥାନରେ ଖସି ପଡ଼ିଥିଲା। ଫଳରେ ଏହି ହେଲିକପ୍ଟର କ୍ରାସରେ ୪ ଜଣଙ୍କର ଜୀବନ ଯାଇଛି। ଏହି ଦୁର୍ଘଟଣାରେ ହସ୍ପିଟାଲ ବିଲ୍ଡିଂର ଉପର ଭାଗ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଥିବା ବି ଦେଖିବାକୁ ମିଳିଛି। ତେବେ ଏହି ଦୁର୍ଘଟଣାକୁ ନେଇ ଗଭର୍ଣ୍ଣର ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।